ଆଜିଠୁ ଏସିଆ କପ୍ କ୍ରିକେଟ ପ୍ରଥମ ଦିନରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ହଂକଂ। ସନ୍ଧ୍ୟା 8ଟାରେ ମ୍ୟାଚ୍ ଆରମ୍ଭ ହେବ। କାଲି ଭାରତ ୟୁଏଇ ମୁକାବିଲା। 28 ତାରିଖ ଯାଏଁ ଟୁର୍ଣ୍ଣାମେଣ୍ଟ ଚାଲିବ। ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ସପ୍ତଦଶ ସଂସ୍କରଣ ୟୁଏଇରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ମୁକାବିଲାରେ ଏଠାକାର ଶେଖ ଜାୟେଦ କ୍ରିକେଟ ଷ୍ଟାଡିୟମରେ ଦୁଇ ଯୁବ ଏବଂ ଉଦୀୟମାନ ଦଳ ଆଫଗାନିସ୍ତାନ ଏବଂ ହଂକଂ ମୁହାଁମୁହିଁ ହେବେ। 1984 ମସିହାରୁ ଆରମ୍ଭ ହୋଇଥିବା ଏହି ବହୁରାଷ୍ଟ୍ରୀୟ ପ୍ରତିଯୋଗିତାରେ ହଂକଂ ପଞ୍ଚମ ଥର ପାଇଁ ଏବଂ ଆଫଗାନିସ୍ତାନ ଚତୁର୍ଥ ଥର ପାଇଁ ଖେଳିବେ। ପଦାର୍ପଣ ବର୍ଷ ଦୃଷ୍ଟିରୁ କିନ୍ତୁ ହଂକଂ ପ୍ରତିପକ୍ଷ ଆଫଗାନିସ୍ତାନ ଦୃଷ୍ଟିରୁ ଅଧିକ ଅଭିଜ୍ଞ। ହଂକଂ 2004 ମସିହାରେ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳିଥିଲା। ଏଣୁ ଆଫଗାନିସ୍ତାନ ଏହି ମ୍ୟାଚ୍ର ଫେଭରେଟ୍ ଦଳ ଭାବରେ ପଡ଼ିଆକୁ ଓହ୍ଲାଇବ। ଭାରତ ନିଜ ପ୍ରଥମ ମ୍ୟାଚ୍ 10 ତାରିଖ ଦିନ ୟୁଏଇ ସହିତ ଖେଳି ଅଭିଯାନ ଆରମ୍ଭ କରିବ। 14 ତାରିଖରେ ପାକିସ୍ତାନ ଏବଂ 19ରେ ଓମାନ ସହ ଖେଳିବ।